ଦେଖନ୍ତୁ, ଗତକାଲି ଆମର ଯେଉଁ ଦୀପେଶ ଗୁପ୍ତା, ଯେଉଁ ନେତ୍ରିକା କନସଲ୍ଟିଂ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ର ଯେଉଁ ରିପୋର୍ଟ କରିଥିଲେ, ତାର ଆଧାରରେ ଆମର କେସ୍ ନମ୍ବର, ଟାଉନ୍ ଥାନା କେସ୍ ନମ୍ବର 451/2023 ରେଜିଷ୍ଟ୍ରେସନ୍ ହେଇଥିଲା। ଏବଂ ଆମେ ଗୁଡ଼ାଏ ଯେଉଁ ବ୍ରାଣ୍ଡେଡ଼ କମ୍ପାନୀର ଯେଉଁ ଷ୍ଟିକରିଂ କରିକି ଯେଉଁଟା ବିକ୍ରି ହେଉଛି, ସେଇଟା ଆମେ ପ୍ୟାଣ୍ଟ, ଟ୍ରାକ୍ ପ୍ୟାଣ୍ଟ ଗୁଡ଼ାକ ସିଜ୍ କରିଥିଲୁ। ଜିନ୍ସ ପ୍ୟାଣ୍ଟ ଗୁଡ଼ାକ ସିଜର ହେଇଥିଲା ଏବଂ ସେଥିରେ ରାଜେଶ କୁମାର ଲଖାନୀ ଆରେଷ୍ଟ ହୋଇ ଫରୱାର୍ଡ଼ ହେଇଥିଲେ। ଆଜି ପୁଣି ତାଙ୍କର ଗୋଟେ ଖବର ଆସିଲା ଆମର ଡ୍ୟୁରିଂ ଇନଭେଷ୍ଟିଗେସନ୍ ଯେ ଏମିତି ଆଉ ଗୋଟେ ଯେଉଁ ଭାଲେର ଛକ ପାଖରେ ଖଲିଆପାଲି ଯେଉଁ ଅଛି, ସେଠି ଗୋଟେ ଘରେ ସେ ବିଭିନ୍ନ କମ୍ପାନୀର ସାର୍ଟ ଗୁଡ଼ାକ ଆଣିକି ସେଠି ପ୍ୟାକିଂ କରୁଛନ୍ତି ବୋଲି ଏଇଟା ଆମର ଖବର ପାଇଲା ପରେ ଏସ୍ପି ବଲାଙ୍ଗୀର ସାହେବଙ୍କୁ ଜଣାଇଲା ପରେ ତାଙ୍କର ଏସ୍ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଆମର ଟିମ୍ ସେଠି ଚଢ଼ଉ କରିଥିଲେ ଏବଂ ଚଢ଼ଉ ସମୟରେ ବିପୁଳ ପରିମାଣର ସାର୍ଟ ସେଇଠି ଆମର ଦେଖିବାକୁ ପାଇଥିଲୁ। ଏବଂ ସେଗୁଡ଼ିକ ଯେଉଁଟା ରହିଛି, ସେମାନେ ଯେଉଁ ସାର୍ଟ ଗୁଡ଼ାକ ଆଣୁଛନ୍ତି, ସେଠି ସିଲିଂ ଷ୍ଟିକରିଂ କରୁଛନ୍ତି, ସିଲିଂ କରୁଛନ୍ତି ଏବଂ ପ୍ୟାକିଂ କରିକି ତାକୁ ପଠାଉଛନ୍ତି। ତ ସେମାନେ ସେ ଯେଉଁ ବ୍ରାଣ୍ଡେଡ଼ କମ୍ପାନୀ ନାଁରେ ଯେଉଁ ଲୋକାଲ ଗାର୍ମେଣ୍ଟସ୍ ଗୁଡ଼ିକ ଯେଉଁଟା ଡିଲିଂ କରୁଛନ୍ତି, ଟ୍ରେଡ଼ିଂ କରୁଛନ୍ତି ଏବଂ ସେଲିଂ କରୁଛନ୍ତି, ତାରି ଉପରେ ଆମର ଇନକ୍ୱେଷ୍ଟଟା ହେଇଛି। ଏବଂ ବର୍ତ୍ତମାନ ଆମର ସେ ସାର୍ଟ ଗୁଡ଼ିକ ଯେଉଁଗୁଡ଼ାକ ବି ଆମେ ସିଲ୍ କରିଛୁ ଏବଂ ସେଇଟା ଇନ୍ ପ୍ରେଜେନ୍ସ ଅଫ୍ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ତହସିଲଦାର ବଲାଙ୍ଗୀରଙ୍କର ପ୍ରେଜେନ୍ସରେ ସେଟା ସିଲ୍ ହେଇଛି। ଏବଂ ଆମର ତାର ଯେଉଁ ସେମାନେ ଆହୁରି ମଧ୍ୟ ଆମେ ଦେଖୁଛୁ ଯେ ସେମାନେ ଗୁଡ଼ାଏ ଜିଏସ୍ଟି ମଧ୍ୟ ଫାଙ୍କୁଛନ୍ତି, ଯେଉଁଟାକି ଆମେ ସିଟି ଜିଏସ୍ଟି ଯେଉଁଟା ଅଛନ୍ତି ତାଙ୍କୁ ବି ଇନଫର୍ମ କରାହେଇଛି। ସେ ଆସିକି ଭେରିଫାଏ କଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ଜିଏସ୍ଟି କେତେ ଫଙ୍କା ହେଇଛି। ତାପରେ ଯେଉଁ ଆମର ଯେଉଁ ରହିଛି ତାର ଯେଉଁ ଏଥିରେ ଏ ଯେଉଁ ଚିଟିଂ କରିକିରି ଯେଉଁ ଇନକମ୍ କରିଛନ୍ତି ଆମର ଟଙ୍କା ମନି, ତ ଆମର ତାଙ୍କ ତିନିଟା ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରାହେଇଛି, ଫ୍ରିଜ୍ କରାହେଇଛି ଏବଂ ସେଥିରେ ପ୍ରାୟ 17 ଲକ୍ଷ ଟଙ୍କା ଖଣ୍ଡେ ରହିଛି, ଯେଉଁଟାକି ଆମର ଫ୍ରିଜ୍ ହେଇଛି। ଆହୁରି ମଧ୍ୟ ଆମର ଏବେ ରହିଛି ସେଇ ଇନଭେଷ୍ଟିଗେସନଟା ଯେ ଯେଉଁ ଜାଗାରେ ସେଗୁଡ଼ିକ କରୁଛନ୍ତି, ଯେଉଁ ଇଲିଗାଲ ଯେଉଁ ଟ୍ରେଡ଼ିଂ କରୁଛନ୍ତି, ତ ସେଇଟା ଯେଉଁ ଘରଟା ଅଛି କିମ୍ବା ଦୋକାନଟା ଅଛି, ସେଇଟା ହ୍ୱେଦର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି କି ଆମର ରହିତି ଜାଗାରେ ଅଛି, ତ ସେଇଟା ବି ଆମେ ଦେଖୁଛୁ। ଯଦି ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବି ଥିବ, ଆମେ ନିଶ୍ଚିତ ଭାବରେ ତାର ଯେଉଁ ନୋଟିସ୍ ଦେଇକି, ଲିଗାଲ ନୋଟିସ୍ ଦେଇକି ତାକୁ ଡିମୋଲିସ୍ କରାହେବ। ଏଇଟା ବି ରହିଛି। ଯଦି ରହିଥିବ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ତାର ଯେଉଁ ଆଜ୍ ପର୍ ଲ ଆମେ ତାର କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଅନ୍ୟ ଦୋକାନମାନଙ୍କର ଉପରେ ଚଢ଼ଉ କିଭଳି ଭାବରେ କରାଯିବ?
ଦେଖନ୍ତୁ, ବର୍ତ୍ତମାନ ତ ନୂଆଖାଇ, ଏବେ ରକ୍ଷାବନ୍ଧନ, ନୂଆଖାଇ ଫେଷ୍ଟିଭ୍ ସିଜନ୍ ଆରମ୍ଭ ହେଇଯାଇଛି। ତ ଗୁଡ଼ାଏ ଆମର ବିଭିନ୍ନ ଯେଉଁ ଦୋକାନ ଗୁଡ଼ିକ ରହିଛି, ଫେଷ୍ଟିଭ୍ ସିଜନରେ ଲୋକ ପ୍ରାୟ ନୂଆ ଗାର୍ମେଣ୍ଟସ୍ କିଣନ୍ତି ଏବଂ ତ ସେଇଥିପାଇଁ ବର୍ତ୍ତମାନ ଅନ୍ୟ ଯେଉଁ ଦୋକାନ ଗୁଡ଼ିକ ବି ରହିଛି, ଯେଉଁ ବଡ଼ ବଡ଼ ଦୋକାନ କି ଆଉ ଛୋଟ ଦୋକାନ ବି ହଉ, ସେମାନେ ମଧ୍ୟ ଯେଉଁମାନେ ଯଦି ଆଣୁଥିବେ କୌଣସି ପ୍ରକାର ଏଇ ପ୍ରକାର ଡୁପ୍ଲିକେଟ୍ ଗାର୍ମେଣ୍ଟସରେ ମାନେ ବ୍ରାଣ୍ଡେଡ଼ ଷ୍ଟିକରିଂ କରିକି ବିକ୍ରି କରୁଥିବେ, ତାହେଲେ ସେଟା ବି ଆମର ଏବେ ଆମେ ଚଢ଼ଉ କରିବୁ ଏବଂ ସେ ଯେଉଁ କମ୍ପାନୀ ଗୁଡ଼ିକ ରହିଛନ୍ତି ତାଙ୍କୁ ବି ନିଶ୍ଚିତ ଭାବରେ ଇନଫର୍ମେସନ୍ ଦେବୁ ଏବଂ ଚଢ଼ଉ କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଏମାନେ ଜିଏସଟି କିଭଳି ଭାବରେ ଫାଙ୍କୁଥିଲେ?
ନାଇଁ, ଜିଏସଟି ଆମର ସେଇଟା ଯେଉଁ ରହିଛି, ଆମେ ଜିଏସଟି ଫାଙ୍କିବା କେତେ ଫାଙ୍କିଛନ୍ତି କି ନ ଫାଙ୍କିଛନ୍ତି, ସେଟା ସିଟି ଜିଏସଟି ଆସିଲେ ସେ ଭେରିଫାଏ କରିକି ଏଇଟା ଇଏ କରିବେ। ଏବେ ଯେଉଁ ଆମର ଯେଉଁ ଆଜି ଯେଉଁଟା ସିଏ ରହିଛି, ସେଟା ପାଖାପାଖି ହେଇଯିବ ଆମର 20-30 ଲକ୍ଷ ଟଙ୍କାର ଖଣ୍ଡେ ସାର୍ଟ ରହିଛି ଏବଂ ଗତକାଲି ଯେଉଁଟା ରହିଥିଲା ସେଟା ପ୍ରାୟ 42 ଲକ୍ଷ ଟଙ୍କାର।
କେତେ ଜଣ ଅଟକ ଅଛନ୍ତି ସାର୍?
ଏବେ ଅଟକ କେହି ନାହାନ୍ତି। ଜଣେ ଆରେଷ୍ଟ ହେଇକି, ଯେଉଁ ରାଜେଶ କୁମାର ଯେଉଁ ଅନର ଯିଏ ଥିଲା, ତାକୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି।
ସାର୍,
ଆଜି ଯୋଉ ଖୋଜାମାଲି ଅଟକ ରଖାଯାଇଛି ଗୋପାଳ ଭୋଇ, ଆଜି ଯୋଉ ଗୋଦାମ।
ନାଇଁ, ତାକୁ ଅଟକ ରଖାହେଇନି, ପଚରା ଉଚରା କରିବା ତାକୁ ରଖାହେଇନି।
ସାର୍, ଖୁଜିଆନପାଲିରେ ମଦ ଦୋକାନକୁ ଭାଙ୍ଗିଛନ୍ତି ବାଟିକୁ ଗ୍ରାମବାସୀ ମହିଳାମାନେ।
ଦେଖନ୍ତୁ, ଯେଉଁଟା ମଦ ଦୋକାନ ଯେଉଁ ଭାଟି ବୋଲି ଲାଇସେନ୍ସ ଭାଟି ଯେଉଁଟା ରହିଛି, ତାକୁ କିଛି ଖୁଜାନପାଲିର କିଛି ମହିଳା ଏବଂ ପୁରୁଷ ଆସିକି ଜଣ ମାନେ ଆସିକି ତା ଭଙ୍ଗା ଭଙ୍ଗି କରିଛନ୍ତି ଏବଂ କିଛି ବହୁତ ଗୁଡ଼ାଏ ଜିନିଷ ବି ନେଇଯାଇଛନ୍ତି। ତ ସେଥିରେ ଯେଉଁଟା ରହିଛି, ତାଙ୍କର ଯେଉଁଟା ବି ଗ୍ରିଭାନ୍ସ ଥିଲା, ସେଟା ସେମାନେ ଆଡ଼ମିନିଷ୍ଟ୍ରେସନକୁ, ଆପ୍ରୋପ୍ରିଏଟ୍ ଅଥରିଟି ପାଖକୁ ଯାଇଥାନ୍ତେ, ତାର କ'ଣ ଯଦି କ'ଣ ତାଙ୍କର ଗ୍ରିଭାନ୍ସ ଥିଲା। କିନ୍ତୁ ଯେଉଁଟାକୁ ତାଙ୍କର ହାତକୁ ଯେଉଁ ନେଇଛନ୍ତି ଲ, ତ ନିଶ୍ଚିତ ଭାବରେ ତା ଉପରେ ଲିଗାଲ୍ ଆକ୍ସନ୍ ନିଆହେବ।
ସାର୍, ସେମାନେ ଆଗରୁ ପୋଲିସ
ତ ମୁଁ ଜାଣିବାରେ ସେମିତି କିଛି ଜାଣିନି, କିନ୍ତୁ ଯଦି କିଛି ଅଛି ସେଇଆ ତ ଯଦି ବି ଅଛି, ତାର ହିଂସାଟା ବି ତ ଠିକ୍ ନୁହଁ, ତ ଭାଓଲେନ୍ସ ତ ଠିକ୍ ନୁହଁ। ତ ଯଦି ଯେହେତୁ ଭାଓଲେନ୍ସ କରୁଛନ୍ତି, ନିଶ୍ଚିତ ଭାବରେ ଲିଗାଲ୍ ଆକ୍ସନ୍ ନିଆହେବ।